କାହିଁ ପିଲାଙ୍କୁ କହିବୁ କାଲି ଖୋଲିବ, ପରଦିନ ଖୋଲିବ? ଆମେ ତ ସଠିକ୍ କଥା ଜାଣିନୁ, କହିବୁ କ'ଣ ପାଇଁ? ପିଲା ଆସୁଛନ୍ତି, ଆମେ କହୁଛୁ ମ୍ୟୁନିସିପାଲିଟି ଅଫିସ।
ଏଠି ଏତେ କୋଟି ଟଙ୍କା ତାହେଲେ ଇନଭେଷ୍ଟମେଣ୍ଟ କ'ଣ ପାଇଁ ହେଲା?
ମିଡ଼ିଆ ବାଲା ଗାଡ଼ି ଆସିନଥିଲେ।
ନା, ଏଠି ଇନଭେଷ୍ଟମେଣ୍ଟ କାହିଁ ଏତେ ଟଙ୍କା କରାହେଲା? ସିଏ ତ ପୁଣି ଆମ ପଇସାରେ କରାହେଇଛି ନା, ଆମ ଟ୍ୟାକ୍ସ ପଇସାରେ ହିଁ କରାହେଇଛି। ଆର ଅଥରାଇଜେସନ୍ କାହା ହାତରେ ଅଛି ମୋତେ କୁହନ୍ତୁ?
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ହାତରେ।
ହଁ ଆଜ୍ଞା, କଟକ
ତାହେଲେ ଏଇଟା ଇନାଗୁରେଟ୍ କାହିଁ କରାହେଲା?
ସେଇଟା ସେମାନେ ଜାଣିବେ।
ମୁଁ ଏଇ ଇନଷ୍ଟିଚ୍ୟୁଟ୍ର ପୁରୁଣା ଷ୍ଟୁଡେଣ୍ଟ।
କଟକ ବିଶ୍ୱନାଥ ପଣ୍ଡିତ ପାଠାଗାରରେ ଆଡମିସନ କରାଇବାକୁ ନିଜ ଝିଆରୀଙ୍କୁ ସାଙ୍ଗରେ ନେଇ ଆସିଥିଲେ ବାରଙ୍ଗର କାଳିନ୍ଦୀ ବେହେରା। ହେଲେ ଗେଟ୍ ମୁହଁରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ କାଳିନ୍ଦୀ ବାବୁ କାହିଁକି, ଦୈନିକ ଏହିଭଳି ଅନେକ ଛାତ୍ରଛାତ୍ରୀ ପାଠାଗାର ସାମ୍ନାରୁ ଫେରୁଛନ୍ତି। କାରଣ ଲୋକାର୍ପିତ ହେବା ପରଠାରୁ ରାଜ୍ୟର ଏହି ସର୍ବୋତ୍କୃଷ୍ଟ ଲାଇବ୍ରେରୀ କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ଝିଆରୀକୁ ନେଇକି ଆସିଥିଲେ ଏଠିକୁ। ହଁ, ଯେହେତୁ ଏଇଟା ଓପନିଂ ହେଇଯାଇଛି ବୋଲି ଆମେ ଶୁଣିଲୁ। ଯେହେତୁ ମୁଁ ଏଇ ଅନୁଷ୍ଠାନର ପୁରୁଣା ଷ୍ଟୁଡେଣ୍ଟ ଥିଲି, ସେତେବେଳେ ଏଇଟା ଖାନନଗର କାଳୀ ମନ୍ଦିର ପାଖରେ ଥିଲା। ଆଉ ମୋ ପରିବାର ବି ସେଇ ଲାଇବ୍ରେରୀର ପୂର୍ବତନ ସବୁ ଛାତ୍ର। ଆଉ ଆମେ ସେଠି ପାଠ ପଢ଼ିକି ହିଁ ଚାକିରି ପାଇଛୁ। ଆଜି ମୁଁ ଇଣ୍ଡିଆନ୍ ରେଲୱେରେ ଏମ୍ପ୍ଲୟି ଅଛି। ମୋ ବଡ଼ ଭାଇ ଜଣେ ବି ସେ DN ଅଛନ୍ତି, ସାନ ଭାଇ ଜଣେ ଟ୍ରେନ୍ ମ୍ୟାନେଜର ଅଛନ୍ତି। ହେଲା, ଯେହେତୁ ଏଇ ମୋ ଝିଆରୀ ହେବ, ମୁଁ ତାକୁ ଆଣିଥିଲି ଏଠିକି ଆଡ଼ମିସନ୍ କରିକି କେମିତି ଇଏ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଏଠି ନିରାଶାରେ ଫେରିକି ଯାଉଛୁ। ତେଣୁ ଏଠି କ'ଣ ଛାତ୍ରମାନଙ୍କର ଜୀବନ ସହିତ ଅଲରେଡ଼ି ଖେଳ ଚାଲିଛି।
ଗତ ମାସ 14 ତାରିଖ ଦିନ ଏହି ବୃହତ୍ ଲାଇବ୍ରେରୀ ଲୋକାର୍ପିତ ହୋଇଥିଲା। ତା ପୂର୍ବରୁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଘୋଷଣା କରିଥିଲେ କି ଏଠାରୁ ନିଃଶୁଳ୍କ ସେବା ମିଳିବ। ହେଲେ ଏବେ ଛାତ୍ରଛାତ୍ରୀମାନଙ୍କୁ ମାସିକ ୬୦୦ ଟଙ୍କା ଦେବାକୁ କୁହାଯାଇଛି, ଯାହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି। ଛାତ୍ରଛାତ୍ରୀମାନଙ୍କର ଦାବି, ଯଦି ରାଜ୍ୟ ସରକାରଙ୍କ ତରଫରୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଗଲା, ତେବେ ଲାଇବ୍ରେରୀରେ ପଢ଼ିବା ଲାଗି ୬୦୦ ଟଙ୍କା ଦାବି କରାଯିବା କେତେ ଦୂର ଯୁକ୍ତିସଙ୍ଗତ? ତେବେ ବିଡ଼ମ୍ବନା ହେଲା, କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ନୀରବତା ଅବଲମ୍ବନ କରିଛନ୍ତି।
ପାଖାପାଖି 24-25 ଦିନ ହେଇଗଲାଣି, ନା ସେମାନେ ଖୋଲିବାର କିଛି ତାଙ୍କୁ ଆଭାସ ଦେଉଛନ୍ତି ନା କିଛି ଇନିସିଏଟିଭ୍ ନେଉଛନ୍ତି। ତେଣୁ ଆମେ ଯାଇ ପଚାରିଲୁ କମିଶନର ମେୟରଙ୍କୁ, ଆଜ୍ଞା କେବେ ଖୋଲିବେ, ପିଲାମାନେ ସେଠି ବହୁତ ଅସୁବିଧା ହେଉଛି, ପଢିପାରୁନାହାନ୍ତି, ସିଟ୍ ନାହିଁ, ଫ୍ୟାନ୍ ନାହିଁ, ଗରମ ନାହିଁ। ସରକାର କହୁଛନ୍ତି କି ମେୟର କହୁଛନ୍ତି କି ତାଙ୍କ ଯେଉଁ କମିଶନର ଅଛନ୍ତି ସେ କହୁଛନ୍ତି ତୁମେ ସେଠି ତୁମକୁ ଦିଆଯାଇଛି ପଢ଼, ତୁମେ ରାଜନୀତି କର ନାହିଁ। ଆମ ଆପ୍ଲିକେସନକୁ ଚିରିକି ଫୋପାଡ଼ି ଦେଲେ। ଆଉ ଗୋଟେ କଥା, ବଡ଼ କଥା, ସେମାନେ ଏ ଲାଇବ୍ରେରୀ ବି ଯାହା ବ୍ୟବସ୍ଥା ଆମେ ସେ ଆମକୁ କହିଲେ କି 6 ମାସକୁ 600 ଟଙ୍କା ଲେଖା ପିଲାମାନଙ୍କୁ ପଇସା ଦେବାକୁ ପଡ଼ିବ।
ଆଉ ପିଲାମାନେ ଫେରିକି ସେଠୁ ପଳେଇ ଯାଉଛନ୍ତି, ସିଟ୍ ନାହିଁ।
ଆଚ୍ଛା।
ଆଉ ପିଲା ବି ଆଗକୁ ଏକ୍ଜାମ୍ ଅଛି, SI exam ଅଛି, ଆଉ SSC ହେରିକା ଏକ୍ଜାମ୍ ସବୁ ଅଛି। ଆଉ ସେଠି ବି ପିଲା ସବୁ ଆସି ଫେରିକି ପଳେଇ ଯାଉଛନ୍ତି। ଏଇସବୁ ବହୁତ ଅସୁବିଧା ହେଉଛି। ଆଉ
କେଜିରୁ ପିଜି ଯାଏଁକେ ସବୁ ଫ୍ରି ଅଫ୍ କଷ୍ଟ। ତ ଇଏ ତ ଗୋଟେ ଶିକ୍ଷାନୁଷ୍ଠାନ ଯାଉଛି ନା, ଆମେ ବି ସେଇ କେଜିରୁ ପିଜି ବି ଆସିଛୁ ଷ୍ଟୁଡେଣ୍ଟ। ତ ଆମେ ଗରିବ ଶ୍ରେଣୀର ପିଲା, କିନ୍ତୁ ଆମ ପାଇଁ ସେଇ ରିଲାକ୍ସେସନଟା ଲାଗୁ ହେଲେ ଆମେ ଖୁସି ହୁଅନ୍ତୁ।
କେନ୍ଦ୍ରୀୟ ପାଠାଗାର ଲୋକାର୍ପଣ ହେବା ଆଗରୁ ବେଶ ସୁନେଲି ସ୍ୱପ୍ନ ଦେଖାଇଥିଲେ କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ଆନୁଷ୍ଠାନିକ ଭାବରେ ଲୋକାର୍ପିତ ହେଲା, ସେବେଠାରୁ ଲାଇବ୍ରେରୀରେ ତାଲା ଝୁଲିଲା ଆଉ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏକ ଅନିଶ୍ଚିତତା ଭିତରକୁ ଠେଲି ହେଇଗଲା। ଏବେ ଯେତେବେଳେ ପ୍ରତିବାଦର ସ୍ୱର ଉଠିଛି, ସେତେବେଳେ କିନ୍ତୁ କର୍ତ୍ତୃପକ୍ଷ ନୀରବ। ନା ମେୟର ନା କମିଶନର କେହି ବି ଏ ସଂକ୍ରାନ୍ତରେ ଧାଡ଼ିଟିଏ କୈଫତ ଦେବାକୁ ମଧ୍ୟ ନାରାଜ। ଆମେ ବୁଝିପାରୁନୁ ଏଭଳି ଅଘୋଷିତ ନୀରବତାର ପ୍ରକୃତ କାରଣ କ'ଣ, ଆଉ କାହିଁକି କାହା ଉଦ୍ଦେଶ୍ୟରେ ପୁଳା ପୁଳା ସରକାରୀ ଧନ ଖର୍ଚ୍ଚ ହେଲା ପଣ୍ଡିତ ବିଶ୍ୱନାଥ କେନ୍ଦ୍ରୀୟ ପାଠାଗାରରେ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।